ସୁନ୍ଦରୀ ସାଙ୍ଗରେ ମୋର ଚଉଠି କଲେ।
ତାମାନେ ତମର ଚଉଠି ସରିଯାଇଛି?
ଆରେ ହଁ, ଖଟରେ ଖଟରେ।
ଚପଳିକା ମୋର ଖଟ ତଳେ ତଳେ ହେଇଥାନ୍ତା।
ଆରେ ମୁଁ ସେଟା କରିଦେଇଥିଲା।
ରଚନା ପଡିବା ପରି ପଡୁଛି ଖଟରେ ଖଟରେ। କାହିଁକି ଭାଲୁ, କାହିଁକି ତମେ ମୋ ଜୀବନଟା କେମିତି ନଷ୍ଟ କରିଦେଲ? କି ଭୁଲ କରିଥିଲି ମୁଁ? କାହିଁକି ତମେ ମୋ ଜୀବନ ସହିତ ଏତେ ବଡ ଖେଳ ଖେଳିଲ? କାହିଁକି? କାହିଁକି ମୁଁ କଣ ସୁନ୍ଦରୀ ନଥିଲି?
ଆରେ ତୁ ସୁନ୍ଦରୀ।
ଭଗବାନ, ମୁଁ କଣ କରିବି? ସଂସ୍କାରରୁ କୋଉ ଭଳିଆ ପାଇଲି ମୋ ସ୍ୱାମୀକୁ? ବୋତଲରେ ଖେଞ୍ଚିବା କଥା, ଏ କେମିତି ପାଇଲୁ ମୋ ବାବା?
ଆରେ ତୁ ତାଙ୍କ ଦେଖା ସଂସ୍କାରୀ।
ଆରେ, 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 ମୁଁ କଣ କରିବି ଟେନସନ। କାହିଁକି ଭାଲୁ, କାହିଁକି ତମ ମୋ ଜୀବନଟା କେମିତି ନଷ୍ଟ କରିଦେଲ? କାହିଁକି ଏତେ ବଡ ଭୁଲ ତମେ କଲ? କାହିଁକି ତମେ ମୋ ସଂସାରଟାକୁ ଏତେ କିଟମିଟ କଲ?
ଆରେ ତୁ କାନ୍ଦୁଛୁ କିରା ପାଇଁ? ତୁ ଟେନସନ କିରା ପାଇଁ ନଉଛୁ? ଆରେ ମୋ କଥା ଶୁଣିଲା, ଟିକେ ଅନ୍ୟମନସ୍କରେ ଭୁଲ ଭାଲ ହେଇଗଲା।
ମୁଁ କଣ କରିବି ନା, ଆଉ କିଛି ନାହିଁ।
ଆରେ ସବୁ ସମାଧାନ ହେଇଯିବ।
କାହିଁକି ମତେ ତୁ ଜନ୍ମ କରିଦେଲୁ ରେ ମା?
ତୋ ଥାଳିଟା ବଡ ଥାଳି। ଆରେ ଚାରି ପାଞ୍ଚ ଜଣ ବସି ଖାଇଦେବେ କି ନା?
ଚାରି ପାଞ୍ଚ ଜଣ ବାଡ଼ି ବସା, ତାକୁ ପରା ଏକା ନିଅଟ। କୋଉ ଭଳିଆ ବାନ୍ଧ ମାଇକିନା କରିଲ?
ଆରେ ତୁ କାନ୍ଦନା, ସବୁ ସମାଧାନ କରିଦେବି।
ମୁଁ କଣ କରିବି? କହିଲା ଭଳିଆ ଏଇ ଅଗଣା, ଏଇ ଘର, ଯୋଗଡ଼ିଆ ତ କାନ୍ଦ ଦୁଆର। ଆଜି ମୋ ପାଇଁ ସାତ ପର କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା, ଏ ଘର, ଯୋଗଡ଼ିଆ ତ ଆଜି ହେଲା ମୋ ପାଇଁ। ରାଣ୍ଡ, ରାଣ୍ଡ, ତୁ ଟିକେ ଦୂରେଇକି ରହିଲୁ। ରାଣ୍ଡ, ଯଦି ବହୁତ ଜିନିଷ ସେ ଗୋଟେ ମୋଟ ପୁରୀ ବେଳାଭୂମି ତା ଉପରେ ବସିଲା ଭଳି ବସୁଛୁ। ତୁ ସେଠି ଠିଆ ହ, ତତେ ଦେଖିଲେ ମୋ ଦେହ ବିନ୍ଧୁଛି। କାଳି ଗାଈ କ୍ଷୀର ମିଠା ଲାଗିଲା, ଗୋରି ମାଇ ପତ ଚୁଲିକି ଗଲା। ଏ ଅଗଣା, ଏ ଘର, ତୋ ଦୁଆର।
Control.
ଖଟଲ କଣ ଖଟ ହେଲା ଭଳିଆ କିଛି ନାହିଁ ଆଉ। ଯୋଭଳିଆ ମାରିକି ତତେ ଚଟଣି କରିଦେବି, ଧନିଆ ଚଟଣି କଲା ଭଳିଆ।
ଆରେ ବୋଲି, ଆରେ ତୁ କିରା ପାଇଁ ହିନ୍ଦୀ କାନ୍ଦୁଛୁ? ଆରେ ତୁ ହିନ୍ଦୀ କାନ୍ଦିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଛାତି କଣ, ତୋ ମୁଖଟା କଣ?
Control, control, Majnu.
ବଜାତି ମାଇକିନିଆ, ସେଠି କଣ ମୁଣ୍ଡିଆ ମାରୁଛୁ? ଆଇଲୁ ପତର କଟେଇ, ମତେ କହୁଛୁ ନା ବଜାତି ମାଇକିନିଆ। ଆଇଲା ଛିଟା ମୁଣି, କୋଉଠି ଧରିଲ ବାର ବୁଲି, ପୁତନା ରାକ୍ଷସୁଣୀ ଅସୁରୁଣୀ ମଇଁଷି ପଣ୍ଡା, ଅଜଗର, ଅହି ରାଜା, ତୋ ବୋପା। କଣ କରିବୁ ମୋ ସ୍ୱାମୀରେ ତୁ ଫଟେଇ ଦବୁ? ହଁ, ଫଟେଇ ଦେବି। କଣଟା କରିବୁ ତୁ? କଣଟା କରିବି? କଣଟା କରିବୁ? ରାଣ୍ଡ ସିନ୍ଦୁର ଦେଖେଇଲାଣି। ରାଣ୍ଡ, ତୋ ଚେହେରା ଅନୁସାରେ ମୁଣ୍ଡୁଳିଟା ତୋର ଅଧିକା ହେଇଯାଇଛି। ଦୁନିଆ ଭଇ ତାଙ୍କ ସିନ୍ଦୁର ଲଗେଇକି ଆଇଛୁ, ବେକାର ଲଗେଇଛି ପୁଣି ଏଡି ବଡ ଆବିକି କଣେଇଲୁ? ତତେ ଆଉ କିଛି କହିବିନି, ତତେ ଚକଟି ପକେଇବି। କଣ କରିବୁ?
ଆରେ ମୋ କଥା ଟିକେ ଶୁଣ, ତମେ କିରା ପାଇଁ ଏମିତି ହଉଛ? ଆରେ ମୋ ଆରେ ତୁ କିରା ପାଇଁ ଏମିତି ହଉଛୁ? ଆରେ ତୁମର ବ୍ୟୁଟିଫୁଲ ମାଇକିନା, ତମ କଥା ଶୁଣୁ।
ସେ ବ୍ୟୁଟିଫୁଲ, ମୁଁ କଣ ଦୁଇଟି ଫୁଲ? ଆରେ ଜଗଳିଖିଆ, ସେ ହଳଦିଆ ବାଇଗଣକୁ ନେଇକି ରହ, ମୁଁ ଯାଉଛି।
ଆରେ ରହ ତ, କିରା ପାଇଁ ଏମିତି ହଉଛୁ? ଏ ଗୋଟେ ସମାଧାନ କରିଦେବି ତୁମର ୱାଣ୍ଡରଫୁଲ ମାଇକିନା।
କଣ ସମାଧାନ କରିବ?
ଆରେ ରହ ତ।
କଣ ରହିବି?
ଆରେ ରହିଲେ ସେ ହବ।
କଣ ରହିବି?
ଆରେ ବାଳ ମାଇକିନା, ରହ ବେ। କିରା ପାଇଁ ଏମିତି ଖାଲି ମୁଣ୍ଡଟାକୁ ଟେନସନ କରୁଛୁ? ଆରେ ୟାର ଗୋସେ ମୋର ଇଏ ଆଉ ରାଣ୍ଡ। ଆରେ ଫାଇନାଲ କଟିବ ମୋରି ମୁଣ୍ଡ। ଆରେ ତମେ ରୁହ, ମୁଁ ଯାଉଛି।
ଜ୍ୱାଇଁ ପୁଅ, କୁଆଡ଼େ ବାହାରିଲ? ଜ୍ୱାଇଁ ପୁଅ, କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ କୁଆଡ଼େ?
ଆରେ ଶ୍ୱଶୁରେ।
କଣ?
କିରା କହିବି, ଆରେ ମୋ ପଛ ଫାଟିକି 3 ଟଙ୍କା 8 ହେଇଗଲାଣି।
ତମ ପଛ ଫାଟିଗଲାଣି?
ଆରେ ମୋ ଅବସ୍ଥା ବାହାର କରି ସାରିଲେଣି।
କାହିଁକି ଜ୍ୱାଇଁ ପୁଅ? ମୋ ସଂସ୍କାରୀ ଝିଅ ଅଛି।
ଆରେ ସଂସ୍କାରୀ?
ହଁ।
ଆରେ ଏକ ନମ୍ବର ସଂସ୍କାରୀ, ଖାଲି ତାଙ୍କ ଟେକୁଛି।
ତାଙ୍କଟାକୁ ହେଲେ ମୋର ସଂସ୍କାରୀ ଝିଅ ଅଛି, ତମର କାହିଁକି ଫାଟି ଯାଉଛି?
ଆରେ ଫାଟି ଯାଉଛି।
ଏ ବେଙ୍ଗୁଲି, ତୁ ସଂସ୍କାରୀ।
ବାପା, ଏଠି ଆଲୋ ଗୋଟେ ମୁଣ୍ଡିଆ ପକାଇ।
ଏଇ ଦେଖିଲ,
ଆରେ ତାପରେ
ଏତେ କଷ୍ଟ ପରେ ବି ସେ ମତେ ଜୁହାର ହଉଛି।
ବାପା, ମୋର ସବୁ ସରିଗଲା ବାପା, ସବୁ କିଛି ଶେଷ ହେଇଗଲା। ମୋ ସଂସାର କଖାରୁ ଫାଟିଲା ପରି ଫାଟି ମଞ୍ଜି ବାହାର ହେଇଛି ବାପା। ମାନେ ମୋ ସ୍ୱାମୀ ମାନେ ତମ ଜ୍ୱାଇଁ ଗୋଟେ ପୁତନା ରାକ୍ଷସ ଶୁଣିକି ଏ ଘରକୁ ଆଣିକି ଆସିଛନ୍ତି ବାପା, ଦେଖ।
କାହିଁକି?
ରାଣ୍ଡ ଏଇଠି ଉଠିଲା।
ସେ ଦେଖିବା। ଇଏ ତୁ ଆସି ଏଠି ପହଞ୍ଚି ଯାଇଛୁ ଆଁ? ଓ ଲୋ।
ମୁଁ କଣ ସୁନ୍ଦରୀ ନୁହଁ?
ଆ ତୁ ମୋ ଝିଅ ସୁନ୍ଦରୀ ନୁହଁ, ତୁ ସୁନ୍ଦରୀ ମୋ ଝିଅ ତୁ। ଆଉ ନା ଆଉ ତୁ ଆସି ଏଠି ପହଞ୍ଚି ଯାଇଛୁ ଆଁ?
ଆରେ ତମ ଝିଅ?
ମୋ ଝିଅ, ହଁ।
ବାପା, ସେ କେବେ ତମ ଝିଅ ହେଇପାରିବନି। ତମ ଝିଅ କେବଳ ମୁଁ।
ନା, ତମେ ମୋର ଦୋଟି ଝିଅ ନୁହଁ। ଆଧାର କାର୍ଡ ଯାଞ୍ଚ କଲେ ଓଡିଶା ସାରା ମୋର 20-30ଟା ଖଣ୍ଡ ଝିଅ ବାହାରିବ।
ଆରେ ଶ୍ୱଶୁରେ, ଆରେ ତମେ ତାହେଲେ ବ୍ରାହ୍ମଣ ବାପା?
ହଁ, ମୁଁ ହେଲି ଭ୍ରାମ୍ୟମାଣ ବାପା, ଇଏ ହେଲା ମୋର ଭ୍ରାମ୍ୟମାଣ କନ୍ୟା। ଇଏକୁ ତ ଏମିତି ଦେଖୁଛ, ତା ମାକୁ ଦେଖିନ।
ଆରେ ସୁନ୍ଦରୀ କି?
ସୁନ୍ଦରୀ ମାନେ ଏ କଳାହାଣ୍ଡିଆ ମେଘ, ମତେ ଅନେଇକି ହସିଦବ ଯେମିତି ବଗ ପଲେ ଉଡି ଯାଉଛନ୍ତି, ଏତେ ସୁନ୍ଦରୀ। ହଉ ହଉ, ଏ ଜ୍ୱାଇଁ ପୁଅ, ତମେ କଣ ତାକୁ ବାହା ହେଇ ପଡିଛ କି?
ଆରେ ଟିକେ ଅନ୍ୟ ମନସ୍କରେ ଭୁଲ ଭାଲ ହେଇଗଲା।
କଣ?
ଆରେ କିରା କହିବି, ଆରେ ଏ ସୁଭଦ୍ରା ଯୋଜନା ସବୁ ଗୋଲମାଲ କଲା। ଆରେ ୟାର 5000 ତାର 5000, ଆରେ ମିଶିଗଲା ବେଳକୁ 10,000। ଆରେ 10,000 ପାଇଲେ ଆରେ ସିଝା ଅଣ୍ଡା ବେପାର କରିବି ଆଉ।
ଏ ଜ୍ୱାଇଁ ବାପା, ଜ୍ୱାଇଁ ପୁଅ, ଅଣ୍ଡା ବେପାର କରିବ ନା ତମ ଅଣ୍ଡାକୁ ଇଏ ଫଟେଇ ଦେବେ।
ଫଟେଇ ଦେବେ।
ଆଁ? ଏ ଇଏକୁ ତମେ ସମ୍ଭାଳି ପାରିବନି?
ଆରେ ସମ୍ଭାଳି ପାରିବିନି କିରା?
ଆଁ?
ଆରେ ମୁଁ ସତରେ ସମ୍ଭାଳି ପାରିବି।
କେମିତି ସମ୍ଭାଳି?
ଆରେ ତମେ ଖାଲି ବସିକି ଦେଖ, ଆରେ ମୁଁ କେମିତି ସମ୍ଭାଳୁଛି। ଆରେ ଭୁଲି।
ଯେତେବେଳେ ମୋ ସ୍ୱାମୀ ମତେ ଡାକିଲେ ନା।
ଆରେ ସୁନ୍ଦରୀ, ଆ, ଆ, ଆ। ଆରେ ରୁହ ହେ, ଆରେ ମୁଁ ଟିକେ ହିଙ୍ଗ ଯାଉଛି। ଆରେ ଟିକେ ଦି ଫଟୋ ଗଳି ପଡ। ଆରେ ବାପା ଦେଖ, ମୁଁ ତମକୁ ସମ୍ଭାଳି ପାରୁଥିଲି। ଆରେ ବାପା, ଆରେ ଦେଖ, ଆରେ ମୁଁ କେମିତି ସମ୍ଭାଳି ପାରୁଥିଲି ଦେଖ। ଆରେ ଦେଖିଲଟି, ଆରେ କେମିତି ସମ୍ଭାଳି ପାରୁଛି ନା ନାଇଁ ଦେଖିଲଟି ନା ନାଇଁ?
ହଁ, ମୁଁ ଦେଖିଲି। ଏ ବେଙ୍ଗୁଲି।
ଆଜ୍ଞା।
ତ କହୁଛି ସମ୍ଭାଳି ପାରିବ ବୋଲି।
ନାଇଁ ବାପା, ମୁଁ କିନ୍ତୁ ସମ୍ଭାଳି ପାରିବିନି। ତମେ ଯଦି ଆସିକି ଭଲ କଥା, ତମେ ସବୁ ଜିନିଷକୁ ଦି ଭାଗ କରିଦିଅ।
ଦି ଭାଗ କହିଲ ମା, ଘର ବାଡି ଜିନିଷପାତି ସବୁ ଅଲଗା ଅଲଗା କରିଦେବି, ହେଲେ ଏଟାକୁ କେମିତି ଅଲଗା କରିବି?
କାହିଁକି ହବନି ବାପା? ହବ ନା। ହଁ, କାହିଁ ହବନି? ସ୍ୱାମୀ ପାଳି କରିଦବ।
ପାଳି ହେବ?
ହଁ ବାପା, ସ୍ୱାମୀ ପାଳି କରିଦିଅ।
ଠିକ ଅଛି, ଠିକ ଅଛି। ସପ୍ତାହକ ହେଲା 7 ଦିନ, 7 ଦିନରୁ ତୋର 4 ଦିନ, ତାର 3 ଦିନ।
ନାଇଁ ବାପା, ମୋର 4 ଦିନ, ସେ ବଦସିଂହର 3 ଦିନ।
ବଡ, ସିଏ ଜ୍ୟେଷ୍ଠ ଭାଗ ପାଇବ ଗୋଟେ, ତାର 4 ଦିନ, ତୋର 3 ଦିନ।
ଆରେ ବାପା, ପକ୍କା ଘର।
ବା ତମ ଶ୍ୱଶୁର?
ଶ୍ୱଶୁର ନା ଅସୁର? ଆରେ ଶ୍ୱଶୁର ହେଇକି ଜ୍ୱାଇଁ ମତେ ଅନ୍ୟାୟ ହଉଛି ନା। ଆରେ ତମେ ବଡ ଝିଅ କହିଲ 4 ଦିନ, ଆରେ ସାନ ଝିଅ କହିଲ 3 ଦିନ, ଆରେ ମିଶିଲା ବେଳକୁ 7 ଦିନ। ଆରେ ଦିଟା ବଗିଚାକୁ ଗୋଟିଏ ମାଳି, ଆରେ କେତେ ଆଉ ଘାସ କାଟିବି? ଆରେ ବାପା, ମୁଁ 7 ଦିନ ଖଟି ପାରିବିନି। କିରା କହୁଥିଲି କି, ଆରେ ମତେ ଗୋଟେ ଦିନ ଛୁଟି ଦିଅ, ଆରେ ଟିକେ ରେଷ୍ଟ ନେବି।
ଗୋଟେ ଦିନ ଛୁଟି?
ହେଲା।
ହଉ, ତା ଗୁରୁବାର ଦିନଟା ଛୁଟି।
ଆରେ ମୋ ବାପା ଭାଇ ହବ।
ତୋର 3 ଦିନ, ତାର 3 ଦିନ, ଗୁରୁବାର ଦିନଟା ଛୁଟି। ତାପରେ ସମ୍ଭାଳି ପାରିବ?
ଆରେ ସମ୍ଭାଳି ପାରିବି।
କଥାରେ କହିଛି, ଯୋଡ଼ା ଭାର୍ଯ୍ୟା ଯାହାର, ନୀତି କଜିଆ ତାହାର। ସେ ପ୍ରତି ଦୃଷ୍ଟି ଦେଇଥିବ।
ହଁ, ଦେବି।
ମୁଁ ଆସୁଛି, ସମାଧାନ ହେଇଗଲା। ଏ ମା ସୁନ୍ଦରୀ, ଟିକେ ଚା ବସେଇଲୁ ବା, ମୁଁ ଟିକେ ଦୋକାନରୁ।
ଆଜ୍ଞା।